ଭୁବନେଶ୍ୱର ନୟାପଲ୍ଲୀ ବ୍ରିଟ୍ କଲୋନୀରେ ଗଣ୍ଡଗୋଳ ଘଟଣାରେ ୮ ଜଣ ଅଭିଯୁକ୍ତ ଗିରଫ। ୮ ଅଭିଯୁକ୍ତଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ଥିବା ସୂଚନା ମିଳିଛି। ଗଣ୍ଡଗୋଳରେ ବ୍ୟବହୃତ ଖଣ୍ଡା, ଭୁଜାଲି, ଲାଠି ଏବଂ ବାଇକ୍ ଜବତ କରିଛି ପୋଲିସ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ହୋଲି ଦିନ ନୟାପଲ୍ଲୀ ବ୍ରିଟ୍ କଲୋନୀରେ ଆତଙ୍କ ଖେଳାଇଥିଲେ କେବିଏନ୍ ଗ୍ୟାଙ୍ଗ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ। ନିରଦ, ଯାହା ସୂଚନା, ହୋଲି ଦିନ ଯେଭଳି ଭାବରେ କେବିଏନ୍ ଗ୍ୟାଙ୍ଗର ଅନେକ ସଦସ୍ୟ ଯାହାକୁ ପାରିଥିଲେ ମାରିଥିଲେ, ରାସ୍ତାକଡ଼ରେ ଥୁଆ ହୋଇଥିବା ଗାଡ଼ି ମଟରକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ୮ ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଅଧିକ ସୂଚନା କ'ଣ?
ସିସିଟିଭି ଆଧାରରେ ଯୋଉମାନଙ୍କର ସବୁ ପରିଚୟ ମିଳିଥିଲା, ସେମାନଙ୍କୁ ଚିହ୍ନଟ କରିଥିଲା କମିଶନରେଟ ପୋଲିସ ଏବଂ ନୟାପଲ୍ଲୀ ପୋଲିସ। ସେଥିପାଇଁ ଦୁଇଟି ଟିମ୍ ଗଠନ କରିଥିଲା ଏବଂ ଟିମ୍ ପୁରା ହୋଲି ଠାରୁ ଆଜି ପର୍ଯ୍ୟନ୍ତ ରାତି ସାରା ଲାଗି ସେମାନେ ବିଭିନ୍ନ ସ୍ଥାନକୁ ଯାଇଥିଲେ, ଅନ୍ୟ ସ୍ଥାନରେ ରହିଥିଲେ ଏବଂ ସେମାନଙ୍କୁ ଧରିବାରେ ସକ୍ଷମ ହେଇଛି। ସେମାନେ ସେଦିନ ବ୍ୟବହାର କରିଥିବା ଯୋଉ ବାଇକ୍ ଗୁଡିକ ମଧ୍ୟ ଜବତ କରାହେଇଛି। ହାତରେ ଧରିଥିବା ଠେଙ୍ଗା, ଯୋଉ ଖଣ୍ଡା ଏବଂ ଭୁଜାଲି, ତାକୁ ମଧ୍ୟ ଜବତ କରିଛି। ଏବଂ ସେମାନେ କେଉଁ ଉଦ୍ଦେଶ୍ୟ ନେଇକି ବ୍ରିଟ୍ କଲୋନୀରେ ପଶିଥିଲେ ଯାହା ଜଣାପଡିଛି, ହୋଲି ଦିନ ସନ୍ଧ୍ୟା ବେଳେ ଯେତେବେଳେ ଗାଧେଇବାକୁ ଯାଇଥିଲେ, ଏକ ନଦୀ କୂଳରେ ବ୍ରିଟ୍ କଲୋନୀର ଏକ ଯୁବକ ସହିତ ତାଙ୍କର ବଚସା ହେଇଥିଲା, ଗଣ୍ଡଗୋଳ ହେଇଥିଲା। ଆଉ ସେଇ ଗଣ୍ଡଗୋଳକୁ ଆଧାର କରି ସେମାନେ ବ୍ରିଟ୍ କଲୋନୀ ଭିତରେ ପଶି ଏଭଳି ଉତ୍ପାତ କରିଥିଲେ, ଯାହାଫଳରେ ସାଧାରଣ ଲୋକ ଏଥିରେ 6 ଜଣ ଆହତ ହେଇଥିଲେ, ଯୋଉମାନେ ରାସ୍ତାରେ ଚାଲିକି ଯାଉଥିଲେ। ଏବଂ ଆହୁରି ମଧ୍ୟ ଘଟଣା ଘଟିଥିଲା ଯେ ରାସ୍ତାରେ ଥୁଆ ହେଇଥିବା ଏକ କାରକୁ ସେମାନେ ପିଟି ଯୋଉ ଜଖମ କରିଥିଲେ ଏବଂ ଗୋଟିଏ ବାଇକ୍ ମଧ୍ୟ, ବୁଲେଟ ବାଇକ୍ ମଧ୍ୟ ଭାଙ୍ଗି ଦେଇଥିଲେ। ଏବଂ ଏହାକୁ ନେଇ ଡିସିପି ନିଶ୍ଚିତ ଭାବେ କୋଉଠି ନା କୋଉଠି ଶକ୍ତ ହେଇଥିଲେ ଏବଂ ନୟାପଲ୍ଲୀ ପୋଲିସକୁ ପୁରା ନିର୍ଦ୍ଦେଶ ଦେଇଥିଲେ ଯେ ଏଇ ଯୋଉ ଅପରାଧୀ ମାନେ ଏଭଳି ଅପରାଧ ଘଟାଇଛନ୍ତି, ସନ୍ଧ୍ୟାବେଳେ ଆସି ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ ଆକ୍ରମଣ କରିଛନ୍ତି ଏବଂ ସୁରକ୍ଷା ଯୋଗାଇବା ପାଇଁ ସେମାନଙ୍କୁ ଧରିବାର ନିହାତି ଆବଶ୍ୟକତା ରହିଛି। ଆଜି ଯେତେବେଳେ ଜଣେ ନାବାଳକଙ୍କ ସହିତ 8 ଜଣ ଗିରଫ ହେଇଛନ୍ତି, ଏଥିରେ ଆଉ କେଉଁମାନେ ଅଛନ୍ତି ଅନ୍ୟମାନେ, ସେମାନଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢାଉ ଏବେ ବି ଜାରି ରହିଛି। ମଧୁ,
ନିହାତି ଭାବରେ ନିରଦ, ଯାହା ଆପଣ ସୂଚନା ରଖୁଛନ୍ତି, ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ନିରଦ, ଟିକେ ଜାଣିବା ପାଇଁ ଚାହିଁବୁ ଯେ ପୋଲିସ ଯେତେ ଅଧିକ କଡ଼ାକଡ଼ି ଭାବରେ ନିୟମ କରୁଛି, ଯେତେ ଅଧିକ ଦିନରାତି ପାଟ୍ରୋଲିଂ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କ୍ରାଇମ୍ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଏବଂ କେବିଏନ୍ ଗ୍ୟାଙ୍ଗ ଭଳି ଅନେକ ଛୋଟ ବଡ଼ ଗ୍ୟାଙ୍ଗ ଗୋଟେ ପ୍ରକାର ରାଜଧାନୀରେ ମୁଣ୍ଡ ଟେକିଲାଣି। ତେବେ କେବିଏନ୍ ଗ୍ୟାଙ୍ଗ ବିଷୟରେ ଯଦି ଜାଣିବା ପାଇଁ ଚାହିଁବା, ତାହେଲେ କେବିଏନ୍ ଗ୍ୟାଙ୍ଗର ହେଡ୍ କିଏ ରହୁଛି ବା ମାଷ୍ଟର ମାଇଣ୍ଡ କିଏ ରହୁଛି? ୮ ଅଭିଯୁକ୍ତ ଯେଉଁ ଗିରଫ କରାଯାଇଛନ୍ତି, ସେମାନଙ୍କ ମଧ୍ୟରେ ଜଣେ ନାବାଳକ ବି ରହିଛି। ସେ ସମସ୍ତଙ୍କର ପରିଚୟ କ'ଣ, ସେମାନଙ୍କର କାର୍ଯ୍ୟ ସବୁ କ'ଣ?
ଦେଖନ୍ତୁ, ଏମାନେ ସାଧାରଣତଃ ଯୋଉ ରାସ୍ତା ଉପରେ ଲୋକମାନଙ୍କୁ ଭୟଭୀତ କରାଇବା, ସୋସିଆଲ ମିଡିଆରେ ନିଜକୁ ଦାଦାଗିରି ଦେଖେଇବା ପାଇଁ ବିଭିନ୍ନ ପୋଷ୍ଟ କରିବା ଏବଂ ଲୋକମାନଙ୍କ ଠାରୁ ବଟି ଆଦାୟ କରିବା, ଏହା ଥିଲା ସେମାନଙ୍କର କାମ। ଛିନତାଇରେ ମଧ୍ୟ ସେମାନେ ସମ୍ପୃକ୍ତ ରହୁଥିଲେ। ଆଉ ଯୋଉ ସାଧାରଣ ଭାବରେ କେବିଏନ୍ ଗ୍ରୁପ କଥା କୁହାଯାଉଛି, କେବିଏନ୍ ର ଏମାନେ ପୂର୍ବରୁ ସଦସ୍ୟ ଥିଲେ, କିନ୍ତୁ ଏବେ ଏମାନେ ଯେହେତୁ ସବୁ ଜେଲ ଫେରନ୍ତା, ଏମାନଙ୍କ ନାଁରେ ବିଭିନ୍ନ ସ୍ଥାନରେ ଅପରାଧିକ ମାମଲା ରହିଛି ଏବଂ ଭିନ୍ନ ଭିନ୍ନ ସମୟରେ ଏମାନେ ନିଜର ପତିଆରା ଜାହିର କରିବା ପାଇଁ ଏଭଳି କାଣ୍ଡ ଘଟାଇଥିବା ଯାହା ପୋଲିସ ଆମକୁ ସୂଚନା ଦେଇଛି।
କିନ୍ତୁ ଏହା ଉପରେ ରୋକ ଲଗାଇବାର ଗୋଟେ ପ୍ରକାର ଆବଶ୍ୟକତା ଆସୁଛି, କାରଣ ଦିନକୁ ଦିନ କ୍ୟାପିଟାଲ ସିଟି କ୍ରାଇମ୍ ସିଟିରେ ପରିଣତ ହେଲାଣି। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ସହିତ ରହିଥିଲେ, ବରିଷ୍ଠ ସହଯୋଗୀ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ ଯେ ୮ ଅଭିଯୁକ୍ତଙ୍କୁ ନୟାପଲ୍ଲୀ ଥାନା ପୋଲିସ ଗିରଫ କରିବା ସହ ତଦନ୍ତ ଆଗକୁ ବଢ଼ାଉଛି।